କେମିତି ଟେଷ୍ଟ ଡବ୍ଲ୍ୟୁସିସି ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ? କିପରି ଡବ୍ଲ୍ୟୁସିସି ଫାଇନାଲ ଯୋଗ୍ୟତା ଅର୍ଜନ କରିବ ଟିମ୍ ଇଣ୍ଡିଆ? ଯେଉଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି ଅଧୀନରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଦ୍ୟାବଧି 2023-24 ଚକ୍ରର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ଶୀର୍ଷ ସ୍ଥାନରେ ଅଛି। ତଥାପି ଫାଇନାଲ ସ୍ଥାନ ପାଇବାକୁ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ସ୍ଥାନ ପାଇବା ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜରେ ଭାରତୀୟ ଦଳକୁ କେତେ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ କେଉଁ ପରିସ୍ଥିତିରେ ଟିମ୍ ଇଣ୍ଡିଆ ଅନ୍ୟ ଦଳର ବିଜୟ ଏବଂ ପରାଜୟ ଉପରେ ନିର୍ଭର କରିବାକୁ ପଡ଼ିବ। କୌଣସି ଅସୁବିଧା ବିନା କିପରି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବ? ଷ୍ଟାର ସ୍ପୋର୍ଟସ ମାଧ୍ୟମରେ ପ୍ରକାଶିତ ସମୀକରଣ ଅନୁଯାୟୀ, ଯଦି ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କୌଣସି ଅସୁବିଧାରେ ସ୍ଥାନ ପାଇବାକୁ ଚାହୁଁଛି, ଅନ୍ୟ ଦଳ ଉପରେ ନିର୍ଭର ନ କରି ଦଳ 5-0 କିମ୍ବା 4-1 କିମ୍ବା 4-0 କିମ୍ବା 3-0ରେ ନିଶ୍ଚିତ ଜିତିବା ଆବଶ୍ୟକ। ଏହି ପରିସ୍ଥିତିରେ ଟିମ୍ ଇଣ୍ଡିଆ ସିଧାସଳଖ ଫାଇନାଲ ଖେଳିବା ଯୋଗ୍ୟତା ଅର୍ଜନ କରିବ।